ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ଶିଶୁ ହସିବେ, ଶିଶୁ ବଞ୍ଚିବେ। ଶିଶୁର ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ରାଜ୍ୟ ସରକାର ନିଆରା ଢଙ୍ଗରେ ପଦକ୍ଷେପ ନେଇଛନ୍ତି। ଶିଶୁ ସୁରଭି କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ପରିସରରେ ବ୍ଲକସ୍ତରୀୟ ଶିଶୁ ସୁରଭି ମହୋତ୍ସବ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓଡ଼ିଆ ଅଧ୍ୟାପକ ରବିରଞ୍ଜନ ପ୍ରଧାନ ମୁଖ୍ୟ ବକ୍ତା, ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରେମାନନ୍ଦ ନାୟକ, ବୋଡେନ ଥାନା ସବ୍ ଇନ୍ସପେକ୍ଟର ରାମକୃଷ୍ଣ ନାୟକ, ବୋଡେନ ସରପଞ୍ଚ ରଶ୍ମିତା ସିହ୍ନା ଓ ବୋଡେନ ବ୍ଲକର ସମସ୍ତ ସିଆର୍ସିସି ତଥା ଶିକ୍ଷକମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ବୈଷ୍ଣବ ଦୁରିଆ, ସିଆର୍ସିସି ସାଲୁଟି କ୍ଲଷ୍ଟର। ଅତଏବ ମୁଁ ଶିକ୍ଷକ ମିଳିତ ଶିକ୍ଷକ ସଂଘର ସଭାପତି, ତା ସହିତ ମୋ ସିଆର୍ସିସିର ବ୍ଲକ ସ୍ତରୀୟ ସଭାପତି ଅଟେ। ଆଜି ସୁରଭି କାର୍ଯ୍ୟକ୍ରମ 2022 ସରକାରଙ୍କ ଆଦେଶ ମୁତାବିକ ଆମେ ପ୍ରତି କ୍ଲଷ୍ଟର, ବୋଡ଼େନ ବ୍ଲକ ଅଧୀନସ୍ଥ 13ଟି କ୍ଲଷ୍ଟରରେ ଆମେ ଗତ 21/10/2022 ଦିନ ସମସ୍ତ କ୍ଲଷ୍ଟରରେ ଆମେ ସୁଚାରୁ ରୂପେ ତୁଲାଇଥିଲୁ ଏବଂ ଅଦ୍ୟ ଆଜି ହେଉଛି ଆପଣମାନଙ୍କ ସମ୍ମୁଖରେ ସୁରଭି 2022ର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଏଠି ଆମେ ପାଇଥିଲୁ ମୁଖ 13ଟି କ୍ଲଷ୍ଟରର ସମସ୍ତ ସିଆର୍ସି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗରେ ସଂଯୋଜନା କରୁଛି। ଦେଖିପାରୁଥିବେ ଆପଣମାନେ, ଏ କାର୍ଯ୍ୟକ୍ରମ ଏକ ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଯାହାର ଗୁଣାବଳୀ, ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବାର ଏକ ମାଧ୍ୟମ ଏବଂ ଖୋଲା ମଞ୍ଚ ହେଉଛି ଏହି ସୁରଭି କାର୍ଯ୍ୟକ୍ରମ। ଏହି ସୁରଭିରେ ବିଭିନ୍ନ ସ୍ତରରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି। ଅତଏବ ଦିବ୍ୟାଙ୍ଗନ ଛାତ୍ରଛାତ୍ରୀ ମଧ୍ୟ ଏଠି ବିଭିନ୍ନ ଇଭେଣ୍ଟସରେ ଯୋଗଦାନ କରୁଛନ୍ତି। ମୁଁ ଭାବୁଛି ବୋଡ଼େନ ବ୍ଲକ ହୁଏତ ଉପାନ୍ତ ଅଞ୍ଚଳ ହୋଇପାରେ, କିନ୍ତୁ ଏହାର କାର୍ଯ୍ୟକଳାପ ଅଧିକ ମାତ୍ରାରେ ଆଗାମୀ ଦିନ ଜିଲ୍ଲା ସ୍ତର କାର୍ଯ୍ୟ ଯେତେବେଳେ କାର୍ଯ୍ୟକ୍ରମ ହେବ ଜିଲ୍ଲା ସ୍ତରରେ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ଅତୀତରେ ଆପଣମାନେ ଜାଣିଥିବେ, ଏ ବୋଡ଼େନ ବ୍ଲକ ଫୁଟବଲ ଖେଳ ପ୍ରତିଯୋଗିତାରେ ମହିଳା ଦଳରେ ୱିନର୍ ଏବଂ ପୁରୁଷ ଦଳରେ ରନର୍ସ ହୋଇଥିଲା। ଆମେ ଚେଷ୍ଟା କରିବୁ ଏ ଛାତ୍ରଛାତ୍ରୀମାନଙ୍କୁ ନେଇ ନୂଆପଡ଼ା ଜିଲ୍ଲା କ'ଣ, ଷ୍ଟେଟ୍ରେ ମଧ୍ୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିଶ୍ଚିତ ଭାବରେ ଆମେ ସୁଯୋଗ ସୃଷ୍ଟି କରିବୁ। ଏ ଆଶା, ଏ ବିଶ୍ୱାସ ନିଶ୍ଚିତ ଭାବରେ ଆମର ରହିଛି।
ଓ ବୋଡେନ ବ୍ଲକ ମିଳିତ ଶିକ୍ଷକ ସଂଘର ସଭାପତି ତଥା ବ୍ଲକ ସିଆର୍ସିସି ସଂଘର ସଭାପତି ବୈଷ୍ଣବ ଦୁରିଆ ମଞ୍ଚ ପରିଚାଳନା କରିଥିଲେ ଏବଂ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ।
ବ୍ଲକରେ ଆରମ୍ଭ ହେଇଯାଇଛି। ଏଇଟା ଗୋଟେ ସରକାରଙ୍କର ଗୋଟେ ମହତ୍ ପ୍ରୋଗ୍ରାମ। ଗ୍ରାମାଞ୍ଚଳର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ସୁରଭି ପ୍ରୋଗ୍ରାମ ମାଧ୍ୟମରେ, ସୁରଭି କହିଲେ ଯେମିତି ଗୋଟେ ଫ୍ରେଗ୍ରେନ୍ସ ବା ବାସ୍ନାଟା, ତାଙ୍କର ବିଭିନ୍ନ ପ୍ରତିଭାର ବିକାଶ କରିବା ପାଇଁ ଏଇଟା ଗୋଟେ ସରକାରଙ୍କର ଗୋଟେ ପ୍ରୟାସ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଏ କାର୍ଯ୍ୟକ୍ରମରେ ଆଜି ବିପୁଳ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍ତି। ସୁନ୍ଦର ଭାବେ ପ୍ରୋଗ୍ରାମଟା ଚାଲିଛି।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।